ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଫାଷ୍ଟ କେକ୍ ଫଟୋରୁ ଦେଖି ଆପଣ ଜାଣିପାରୁଥିବେ ଏଇଟା କାହାର ଗୋଟେ ବର୍ଥଡ଼େ ବ୍ଲଗ୍ ଅଛି। ଆକ୍ଚୁଆଲି ମୋ ଝିଆରୀର ବର୍ଥଡ଼େ ଥିଲା, ମୋ ଭାଇନାଙ୍କ ଝିଅର। ସେଥିପାଇଁ ଆମେ ତାଙ୍କ ଘରକୁ ଯାଇଥିଲୁ। ଏଠି ଆମେ ସବୁ ଫଟୋ ଉଠେଇଥିଲୁ ଫାଷ୍ଟ। ଆକ୍ଚୁଆଲି ମୁଁ ବେଶୀ ଭିଡ଼ିଓ କରିନି, କାହିଁକିନା ମୋତେ ଟାଇମ୍ ହିଁ ହେଇନି। ମୁଁ ବହୁତ ବିଜି ରହିଯାଇଥିଲି ତା ଭିତରେ ଗହଳିରେ, ତ ମୋତେ ଟାଇମ୍ ହେଇନି ବେଶୀ ଭିଡ଼ିଓ କରିବାକୁ। ବହୁତ ଅଳ୍ପ ଭିଡ଼ିଓ କରିଛି। ଯାହା ବି ଭିଡ଼ିଓ କରିଛି, ଆଗକୁ ଦେଖିବେ ଆପଣମାନେ, ମୁଁ ସବୁ ଭିଡ଼ିଓ ଆଡ଼୍ କରିଛି। ଏଠି କେକ୍ଟା ଦେଖନ୍ତୁ, ବହୁତ ସୁନ୍ଦର ଥିଲା। ମଉସା ମାଉସୀ ରେଡ଼ି ହେଇଯାଇଥିଲେ କେକ୍ କାଟିବାକୁ। ତାଙ୍କ ନାତୁଣୀର, ତା ଜେଜେବାପା ଜେଜେମା କେକ୍ କାଟିବେ। କେକ୍ଟା ଦେଖିବାକୁ ଯେମିତି ସୁନ୍ଦର ଥିଲା, ତ ଖାଇବାକୁ ବି ବହୁତ ଟେଷ୍ଟି ଥିଲା। ଆକ୍ଚୁଆଲି ଆମର ଓଡ଼ିଆ ଘରେ କ୍ୟାଣ୍ଡେଲ୍ ଆମେ ଲଗାଉନା। ଆମର ଜନ୍ମଦିନରେ ଦୀପ କିମ୍ବା କ୍ୟାଣ୍ଡେଲ୍ କିଛି ଲିଭା ହୁଏନି, ତ ସେଇଥିପାଇଁ ଭଲ ଲାଗେନି। ବଡ଼ମାନଙ୍କ କଥା ମାନିକି ଆମେ କ୍ୟାଣ୍ଡେଲ୍ ଲଗାଉନା, ସେମିତି କେକ୍ କାଟିଦେଉ।
ସେ ମାମା ନାଇଁ ନାଇଁ କହୁଛି।
ଶୋଇ ପଡିଲାଣି, କାଟି ପକେଇବି ଆଜି।
ଭାଇ, ମଉସା ଟିକେ ବସିକି କାଟିଦେଲ, ବସିକି କାଟି, ବସିକି କାଟିଦିଅ, ବସିକି କାଟିଦିଅ। Happy birthday ମାମୁନୁ।
ଏଇ ସେ ଚାକୁଟା ଏଇ ଉପରକୁ, ଏଇ ଉପରେ କାଟିଲା ଭଳିଆ ଟିକେ ଲମ୍ବେଇ ରଖ। ଠିଆ ହୁଅ, ଠିଆ ହେଇପଡ଼।
ଠିଆ ହେଲେ ଆସିବ, ଠିଆ ହେଲେ ନଇଁ ଯାଉଛନ୍ତି, ସେ ନଇଁ ଯାଉଛନ୍ତି।
ସେତିକି, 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 ସେତିକି।
ଏଠି କେକ୍ କଟା ସରିଲା ପରେ ଛୋଟ ଛୁଆମାନେ ସବୁ ତାଙ୍କର କେକ୍ ପାଖରେ ପୁରା ଲାଇନ୍ ହେଇକି ଛିଡ଼ା ହେଇ ପଡ଼ିଥିଲେ, କେମିତି ଆମେ ବେଲୁନ୍ ସବୁ ଫଟେଇବୁ। ତାଙ୍କ ମନଟା ଥିଲା କେତେବେଳେ କେକ୍ କଟା ସରିବ, ଆମେ ବେଲୁନ୍ ତକ ଫଟେଇବୁ ଆଉ କେକ୍ର ସେ କଣ୍ଢେଇଟାକୁ ନେବୁ। ସେ କେକ୍ର କଣ୍ଢେଇଟା ଉପରେ ସମସ୍ତଙ୍କ ନଜର ଥିଲା। ତାଙ୍କୁ ଆମେ ଟିକେ ଏନକରେଜ୍ କରୁଥିଲୁ, ଟିକେ ଫଟୋ ଉଠେଇ ଦିଅ। ଭାଇନା ଏନକରେଜ୍ କରୁଥିଲେ ସମସ୍ତଙ୍କୁ, ଟିକେ ଫଟୋ ଉଠେଇ ଦିଅ, ତାପରେ ସବୁ କେକ୍ ଖାଇବ ଆଉ ବେଲୁନ୍ ଯେତେ ପାରିବ ସେତେ ଫଟେଇବ। ସମସ୍ତଙ୍କ ନଜରଟା କିନ୍ତୁ ସେ କେକ୍ର କଣ୍ଢେଇ ଉପରେ ଥିଲା। ସମସ୍ତଙ୍କର ନଜର ଥିଲା ଆଉ ବେଲୁନ୍ ତକ କିଏ ବେଶୀ ଫଟେଇବ। ଆକ୍ଚୁଆଲି ଛୋଟ ଛୁଆ ଥିଲେ ଜନ୍ମଦିନଟା ଭଲ ଲାଗେ। ଛୋଟ ଛୁଆମାନେ ନଥିଲେ ଜନ୍ମଦିନଟା ସେଲିବ୍ରେସନ୍ କରିବାକୁ ଭଲ ଲାଗେନି। ଏଠି ବହୁତ ଛୋଟ ପିଲା ଥିଲେ।
ମାମୁନିର ତୋର ଖାଉନ ଦି ଜଣ ଯାକ, ଦି ଜଣ ଯାକ ଖାଅ। ମାମୁନିର ରାନୀର ଖାଅ, ଖାଅ ରାନୀ। ମାମୁନି କି ମାମୁନି କି ଦେ। ଧନିଆ ଯା, ଅଜାକୁ ଡାକେ।
ବାପା ଡାକୁଛନ୍ତି ରେ, ଶୁଣାଯାଉନି ରେ, ବାପା ଡାକୁଛନ୍ତି।
ସେଇଟା ତମମାନଙ୍କ ଦାୟିତ୍ୱ।
ଦି ଜଣ ସବୁ ସେପଟେ ତମେ ଭଲ ତାଙ୍କ ଆଡ ସିଆଡ଼େ ସିଆଡ଼େ ତାକୁ।
ଏଠି କେକ୍ ଖାଇସାରିଲା ପରେ, ମଜାମସ୍ତି ସରିଲା ପରେ ଛୋଟ ଛୁଆମାନେ ଲାଗିଗଲେ ତାଙ୍କର ବେଲୁନ୍ ଫଟା ଅଭିଯାନ। ତାପରେ ଆମେ ଏଠି ଦୁଇ ଭଉଣୀ ଟିକେ ଭାଇନାଙ୍କୁ କେକ୍ ଖୁଆଇ ଦେଉଥିଲୁ, ଭାଇନାଙ୍କ ଭଉଣୀ ଆଉ ମୁଁ। ତାପରେ ତାଙ୍କର ଟିକେ ଫଟୋ, ସିଙ୍ଗଲ୍ ଫଟୋ ସବୁ ନେଉଥିଲୁ। ଭାଇନାଙ୍କ ଝିଅର ବର୍ଥଡ଼େ, ମାନେ ଝିଆରୀର ବର୍ଥଡ଼େ, ତ ଷ୍ଟାଇଲ୍ ତ बनता है, ଫଟୋ ତ बनता है। ମୁଁ ଟିକେ ଏଠି ଷ୍ଟାଇଲ୍ ମାରି ବହୁତ କିଛି ଫଟୋ ଉଠେଇ ଦେଇଛି। ତାପରେ ଆମକୁ କଟକ ରିଟର୍ଣ୍ଣ କରିବାର ଥିଲା, ତ ଆମେ ଚାଲିଲୁ ଡିନର୍ କରିବାକୁ। ଏଠି ଆକ୍ଚୁଆଲି ସାଧାମାନଙ୍କର ମସରୁମ୍ ଥିଲା ଆଉ କୋବି ବି ଥିଲା, ବଟ୍ ମୋ ପାଇଁ ଭାଇନା ସ୍ପେସିଆଲି ଚିଙ୍ଗୁଡ଼ି କରିଥିଲେ। ଚିକେନ୍ ବି ଥିଲା, ବଟ୍ ମୋ ପାଇଁ ସ୍ପେସିଆଲି ଚିଙ୍ଗୁଡ଼ି ହେଇଥିଲା। ମୋତେ ଚିଙ୍ଗୁଡ଼ି ବହୁତ ପସନ୍ଦ ବୋଲି। ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।